ଯଦି ଆପଣଙ୍କର କୌଣସି ବି ଗୋଟିଏ ଷ୍ଟୋର ଅଛି କିମ୍ବା କୌଣସି ଦୋକାନ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କର ଲୋକେସନଟି ଆପଣ ଗୁଗଲ ମ୍ୟାପରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ। ତ ମୁଁ କହି ରଖୁଛି ଆପଣ କେମିତି ଗୁଗଲ ମ୍ୟାପରେ ଏଡ୍ କରିବେ ଆପଣଙ୍କର ଦୋକାନର ଲୋକେସନ।
ସର୍ବପ୍ରଥମେ ଆପଣଙ୍କର ଗୁଗଲ ମ୍ୟାପ୍ଟିକୁ ଓପନ୍ କରିନେବାର ଅଛି। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାର ଅଛି। ଏଡ୍ ପ୍ଲେସ୍ରେ କ୍ଲିକ୍ କରିବାର ଅଛି। ଏହାପରେ ଇୟର ବିଜନେସ୍ରେ କ୍ଲିକ୍ କରିବାର ଅଛି। ଏହାପରେ ଆପଣଙ୍କୁ ଏମିତି କିଛି ଅପସନ୍ ଦେଖାଯିବ। ତାପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ବିଜନେସ୍ ନେମ୍ଟିକୁ ଦେଇଦେବାର ଅଛି। ବିଜନେସ୍ କେଉଁ କାଟେଗୋରୀ ଆପଣଙ୍କର ବିଜନେସ୍, ଆପଣ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କୁ ନେକ୍ସଟ କରିବାର ଅଛି। ନେକ୍ସଟ କରି ଆପଣଙ୍କୁ ୟେସ୍ରେ କ୍ଲିକ୍ କରି ନେକ୍ସଟ କରିବାର ଅଛି। ଏଇଠିକୁ ଆପଣଙ୍କର ପୁରା ଡିଟେଲ୍ସ ଆଡ୍ରେସଟିକୁ ଫିଲ୍ କରିଦେବାର ଅଛି। ଷ୍ଟେଟ୍ଟିକୁ ସିଲେକ୍ଟ କରିବାର ଅଛି। ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବାର ଅଛି।
ଏଇଠି ଆପଣଙ୍କୁ ନନ୍ ଅଫ୍ ଦିସ୍ରେ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିବାର ଅଛି।
ଦେନ୍ ଏଇଠି ଆପଣଙ୍କର ଆଡ୍ରେସଟିକୁ ଆଡ଼ଜଷ୍ଟ କରିବାର ଅଛି। ଆପଣ କେଉଁ ଲୋକେସନରେ ଅଛି ବା ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଏଲାଉ ମାନେ ଲୋକେସନଟିକୁ ଅନ୍ କରିବେ। ଦେନ୍ ଏହାପରେ ପ୍ଲସ୍ ଆଇକନ୍ରେ ଏମିତି କରି କରି ଯିବେ। ଦେନ୍ ଡନ୍ରେ କ୍ଲିକ୍ କରି କନଫର୍ମରେ କ୍ଲିକ୍ କରିଦେବେ। ଦେନ୍ ଏହାପରେ ଆପଣ ଯଦି ଡେଲିଭରି କରୁଛନ୍ତି ଆପଣଙ୍କର ଷ୍ଟୋରରୁ କିଛି ଜିନିଷ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଦେନ୍ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କରି ଏଇଠି ଆପଣଙ୍କର ଫୋନ୍ ନମ୍ବରଟିକୁ ଦେଇଦେବାର ଅଛି। ଫୋନ୍ ନମ୍ବରଟିକୁ ଦେଲା ପରେ ଏଇଠି ଯଦି ଆପଣଙ୍କର ୱେବସାଇଟ୍ ଅଛି, ଆପଣ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇପାରିବେ। ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟ ନେକ୍ସଟ କରି ଚାଲିବେ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ର ଓଟିପି ଗଲା ପରେ ତାହାକୁ ଏଠି ଫିଲ୍ କରିବେ। ଓଟିପିଟିକୁ ଫିଲ୍ କଲା ପରେ ଏଇଠି ଭେରିଫାଇରେ କ୍ଲିକ୍ କରିଦେବେ। କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର କେଉଁ ପ୍ରକାର ସର୍ଭିସ୍ ଆପଣ ଦିଅନ୍ତି, ଆପଣ ସେସବୁ ସିଲେକ୍ଟ କରିନେବେ। ତାପରେ ନେକ୍ସଟରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କର କେଉଁ କେଉଁ ବାରରେ କେଉଁ ଟାଇମ୍ରେ ଆପଣଙ୍କର ଅଫିସ୍ ଖୋଲା ରହୁଛି ବା ଷ୍ଟୋର ଖୋଲା ଯାଉଛି, ଆପଣ ସିଲେକ୍ଟ କରିନେବେ। ଏଇଟା କରିସାରିଲା ପରେ ନେକ୍ସଟରେ ପୁଣି ଥରେ କ୍ଲିକ୍ କରିନେବେ। ସ୍କିପ୍ରେ ସ୍କିପ୍ କରି ଚାଲିବେ ବା ଏଇଠି ଆପଣଙ୍କର ଷ୍ଟୋରର ଫଟୋ ମଧ୍ୟ ଦେଇଦେବେ। ଫଟୋ ଗୁଡ଼ିକ ଅପଲୋଡ଼ ହେଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିଦେବାର ଅଛି। ପୁଣି ଥରେ ସ୍କିପ୍ କରି କରି ଯିବେ। ସ୍କିପ୍ କରି କରି ଗଲା ପରେ କଣ୍ଟିନ୍ୟୁ ମାଗିବ, ଆପଣ କଣ୍ଟିନ୍ୟୁ କରିଦେବେ। ଦେନ୍ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଲୋକେସନଟି ଆପଣଙ୍କର ଭେରିଫାଇ ହେଇଯିବ। ତାପରେ ଗୁଗଲ କ'ଣ କରିବ? ଆପଣଙ୍କର ଲୋକେସନଟି ଆପଣଙ୍କ ଗୁଗଲ ମ୍ୟାପ୍ରେ ଏଡ୍ କରିଦେବ।
ତ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ।